କୃଷ୍ଣ ବଳରାମଙ୍କୁ ବିଦାୟ ଦେଇଛନ୍ତି ରାଧା ଏବଂ ଯେଉଁ ଦୃଶ୍ୟ ଦେଖୁଥିଲେ ଆପଣମାନେ, ଯାହା ବହୁତ ଭାବବିହ୍ୱଳ ଥିଲା। ଏବଂ ଆଜି ଗୋପପୁର ଯେଉଁ 8 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିଥିଲା, ସେଇଟା ସମାପନ ହେଇଛି। ଆମେ ସିଧାସଳଖ ପଚାରିବା ରାଧାକୁ, କ'ଣ ରହିଥିଲା ଏ ଦୃଶ୍ୟ, କ'ଣ କହିବେ ଆପଣ? କୃଷ୍ଣ ବଳରାମ ଆଜି ବିଦାୟ ନେଇଛନ୍ତି ଆପଣଙ୍କୁ।
କୃଷ୍ଣ ବଳରାମ ବିଦାୟ ନେଇଛନ୍ତି ମଥୁରାକୁ। କଂସ ଡାକିଛନ୍ତି, କଂସ ଦୂତ ଡାକିଛନ୍ତି, କଂସ ଦୂତ ଅକ୍ରୁର ତାହାକୁ ନେଇକି ଯାଉଛନ୍ତି। ବହୁତ ଡର ଲାଗୁଛି, ବହୁତ ଖରାପ ଲାଗୁଛି।
କ'ଣ ଆପଣ ଗୀତରେ ତାଙ୍କୁ ଅଟକାଇବାକୁ ଚାହୁଁଥିଲେ, ଯିବା ପାଇଁ ମନା କରୁଥିଲେ, ବାରଣ କରୁଥିଲେ, କ'ଣ ଥିଲା ସେ ଦୃଶ୍ୟ? କିଛି ଗୀତ ଆପଣ କହିବେ?
ରଥ ରଖ ରଥ ରଖ ରଖ ବିପ୍ଳବ ରହେ, ଆମ୍ଭ ଗୋପୀମାନଙ୍କର ଏ ଦୁର୍ଦଶା ଦେଖ ହେ।
ଆପଣ କ'ଣ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି କୃଷ୍ଣ?
କୃଷ୍ଣ କହିଛନ୍ତି ସେ 4 ଦିନ କଣ୍ଟେ ଫେରି ଆସିବେ, ତାଙ୍କ ସ୍ୱହସ୍ତରେ ଲେଖିକି ଦେଇଛନ୍ତି 4 ଦିନ କଣ୍ଟେ ଫେରି ଆସିବେ।
ଆପଣ କେମିତି ଲାଗୁଛି କୃଷ୍ଣଙ୍କୁ ବିଦାୟ ଦେଉଛନ୍ତି? ଏତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିଥିଲା ଯାତ୍ରା, ଏବେ କୃଷ୍ଣ ଯାଇଛନ୍ତି ମଥୁରାକୁ, କ'ଣ କହିବେ?
ବହୁତ ଖରାପ ଲାଗୁଛି, ଆଉ ଯାତ୍ରା ସରିଗଲା, ବହୁତ ଖରାପ ଲାଗୁଛି।
ସେ ଆସିବେ ବୋଲି କହିଛନ୍ତି, ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ।
ଆପଣ ବିଶ୍ୱାସ ଲାଗୁଛି ସେ ଫେରିବେ?
ହଁ।
କହୁଥିଲେ ଆପଣ ଗୀତ ମାଧ୍ୟମରେ, କ'ଣ ଥିଲା ସେ ଦୃଶ୍ୟ?
ଆଜି ଯେଉଁ ବିଦାୟ ଦିନରେ ଆମେ ତାଙ୍କୁ ବିଦାୟ ଦେଲୁ, ସେ ଆମକୁ 4 ଦିନ କଣ୍ଟ ଦେଇକି ଯାଇଛନ୍ତି। ସେ ନିଶ୍ଚୟ 4 ଦିନ ପରେ ଫେରି ଆସିବେ ବୋଲି ଆମର ଆଶା ଅଛି। ଆଉ ଗୀତ ମାଧ୍ୟମରେ ଯାହା ହେଲା ସବୁ କଲୁ।
କ'ଣ ଗୀତ ଗାଉଥିଲେ ଆପଣ ତାଙ୍କୁ ବିଦାୟ ଦେବା ସମୟରେ?
ଶୁଣ ହେ ଅକ୍ରୁର ବଚନ ଆମ୍ଭର, ଗୋପରୁ ନ ନିଅ ରାମ ହରି। ଯେବେ ଶ୍ୟାମ ଘନ ଯିବେ ମଧୁବନ, କେମନ୍ତେ ବଞ୍ଚିବୁ ଗୋପ ଗଇ।
ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ସେ ଗୋପୀ ଯେଉଁ କୃଷ୍ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 4 ଦିନରେ ଫେରି ଆସିବେ ବୋଲିକି। ମଥୁରା ନଗରୀରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସାଙ୍ଗରେ ଦୀପକ ଶର୍ମା, ଓଟିଭି।